ଦେଖନ୍ତୁ କେତେ ବଢ଼ିଆ ପାଣି ପୁରା। ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି ତାଙ୍କ ବଗିଚାକୁ ଆସିକି। ଏଠି ଦେଖନ୍ତୁ, ଛୋଟ କୋବିଟେ ବି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ କୃଷ୍ଣା ଦଳବେହେରା ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଭଲ ଜାଗାକୁ ଯାଉଛୁ, ଆଉ ଆମ ସହିତ ରୁହନ୍ତୁ ଆଉ ଲାଷ୍ଟ ଜାଗା ଭିଡ଼ିଓକୁ ଦେଖନ୍ତୁ। ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆମ ସହିତ ରୁହନ୍ତୁ ଭିଡ଼ିଓ। ଦେଖନ୍ତୁ, ଆମେ କେତେ ସୁନ୍ଦର ଗୋଟେ ଶସ୍ୟ ଶ୍ୟାମଳା ଏରିଆକୁ ଆସିଛୁ। କେତେ ସୁନ୍ଦର ସୁନ୍ଦର ଧାନ ସବୁ ବିଲ ଅଛି, ସବୁ ଧାନ ହେଇଛି, ଧାନ ସବୁ ପାଚି ଆସିଲାଣି ଧୀରେ ଧୀରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟ କିରଣ। ଧାନ ସବୁ ନଈ ବି ଯାଇଛି, ବର୍ଷା ହେଇଛି, ଧାନ ସବୁ ନଈ ବି ଯାଇଛି। ଦେଖନ୍ତୁ, ଏଠି ଗୋଟେ ଛୋଟ ଡ୍ରେନ୍ଟେ ଅଛି, ସେଠି ଜଳସେଚନ ବ୍ୟବସ୍ଥା ସବୁ ଅଛି। ଆଉ ଯେହେତୁ ସବୁ ସାଇଡ଼୍ରେ ସବୁ ଧାନ ବିଲ, ଜଳ ବିନା ତ କିଛି ସମ୍ଭବ ନୁହଁ, ସେଥିପାଇଁ ସବୁ ସୁବିଧା କରାହେଇଛି। ସବୁ କ୍ଷେତକୁ ବି ଯାଉଛି, ସବୁ ପାଣି ସବୁ ଯାଉଛି। ଭିତରେ ବି ପାଣି ବି ଭିତରେ ବହୁତ ଅଛି। ଏଇଟା ଆସନ୍ତୁ ଦେଖିବେ, ଏଇଟା ବାଟ ବି ଅଛି, କେମିତି କରାହେଇଛି।
ପାଣି ତଳେ ଯାଉଛି।
ଏଇ ଜାଗାକୁ ଯଦି ଆପଣ ଆସିବେ ତ ବହୁତ ମନ ବି ବହୁତ ଭଲ ଲାଗିବ, ଆଉ ଗୋଟେ ପଜିଟିଭ୍ ଏନର୍ଜି ଗୋଟେ ଆସେ, ବହୁତ ଭଲ ଲାଗେ। ଆଉ ଗୋଟେ ରୋଗିଣା ଲୋକ ବି ଯଦି ହେଇଥିବ, ଯଦି ଗୋଟେ ଭଲ ପରିବେଶକୁ ଯିବ, ସେ ବି ପୁରା ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିବ। ଆଉ ଏମିତି ଧାନ କ୍ଷେତ ଭିତରେ ଗଛ ପତ୍ର ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ପାଣି, ପୁରା ଥଣ୍ଡା ଥଣ୍ଡା ଲାଗୁଛି ବି। ଆଉ ଲୋକମାନେ ବି ଏଇଟା ପାଣି ଯେଉଁ କ୍ଷେତକୁ ସବୁ ଯାଉଛି, ଆଉ ଏଠି ଲୋକମାନେ ବି ଗାଧୁଆ ପାଧୁଆ ବି କରିଦେଉଛନ୍ତି ବେଳେବେଳେ। ମୋ ପୁଅ ତାର ପୁରା ଏନ୍ଜୟ କରୁଛି ଖୁସିରେ, ଗୋଡ଼ ହାତ ହଲଉଛି। ଚାଲ, ଆଜି ଆମେ ଗୋଟେ ଭଲ ଜାଗାକୁ ଆସିଛୁ, ଗୋଟେ ଅର୍ଗାନିକ୍ ଫାର୍ମିଂ। ତ ବିନା ସାରରେ ଗୋଟେ ମାନେ ସବୁ ପ୍ରକାରର ଗଛପତ୍ର ସବୁ ଲାଗିଛି। ଚାଲନ୍ତୁ ଏବେ ବୁଲିକି ଦେଖିବା କ'ଣ କ'ଣ ସବୁ ଗଛ ଲାଗିଛି। ଆଉ ଏଇଠି ବି ଯାହା ବି ହେଉଛି, ମାନେ ପରିବା ଯାହା ବି ବାହାରୁଛି, କିଛି ବି ସାର ଫାର ୟୁଜ୍ ହେଇନି। ସେଠି ଦେଖନ୍ତୁ ଗୋବର ସବୁ ଅଛି, ଗୋବର ଖତ ସବୁ, ଗୁଣ୍ଡି ଖତ ଅଛି। ଆଉ ଏଠି ଦେଖନ୍ତୁ ମଉସା ବି ରଖିଛନ୍ତି, ଗାଈ ବି ରଖିଛନ୍ତି। ସେଇ ଗାଈର ଖତ ବ୍ୟବହାର କରିକି ସେ ସବୁ ଚାଷବାସ କରୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଅଦା ଗଛ କେତେ ସୁନ୍ଦର ସୁନ୍ଦର ସବୁ ହେଇଛି। ଦେଖନ୍ତୁ ଛୋଟ ଛୋଟ ବାଇଗଣ ବି ସେପଟେ ହେଇଛି, ଆଉ ଏପଟେ ବି ଛୋଟ ଛୋଟ ଅଳ୍ପ ଅଳ୍ପ ଗଛ ବି ହେଇଛି। ସେ ସାଇଡ଼୍ରେ ବି ପରିବା ସବୁ ଲାଗିଛି। ଦେଖନ୍ତୁ ଝୁଡ଼ଙ୍ଗ ସବୁ ଲାଗିଛି ସେପଟ ସାଇଡ଼୍ରେ। ଦେଖନ୍ତୁ କେତେ ପୁରା ଟମାଟୋ ଗଛ ପୁରା ବହୁତ ଗୁଡ଼ିଏ ଲାଗିଛି, ପୁରା ଧାଡ଼ିରେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସେ ଯେଉଁ ଛୋଟ କୁଡ଼ିଆ ଦେଖାଯାଉଛି, ସେଇଥିରେ ମଶା ମାସି ରହୁଛନ୍ତି। ଆଉ କେତେ ସୁନ୍ଦର ଫାର୍ମିଂ ସବୁ କରିଛନ୍ତି। ଏପଟେ ଦେଖନ୍ତୁ ସେ କେତେ କୋବି ସବୁ ଲାଗିଛି, ସେ ଆଗରେ ସବୁ ମକା ଗଛ ବହୁତ ଅଛି। ଚାଲନ୍ତୁ ଦେଖିବା ପାଖରେ। ସଜନା ଗଛ ବି ଦେଖନ୍ତୁ, ପୁରା ବହୁତ ଗୁଡ଼ିଏ ସଜନା ଗଛ ପୁରା ଲାଗିଛି, ପାଖାପାଖି 10-15ଟା ଖଣ୍ଡେ, 10ଟା ଖଣ୍ଡେ ଲାଗିଛି। ଦେଖନ୍ତୁ କେତେ ଛୋଟ ସୁନ୍ଦର କୋବିଟିଏ ହେଇଛି, ଛୋଟିଆ ଛୋଟିଆ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ଶାଗ ଗଛ ହେଇଛି ସବୁ। ତା ଭିତରେ ବି ମକା ଗଛ ଲାଗିଛି, ମାନେ ମକା ଗଛ ଭିତରେ ଶାଗ ପଡ଼ିଛି, ପୁରା ପୁରା କଳା ମିଶମିଶ ହେଇଛି ଶାଗ। ଦେଖନ୍ତୁ ସେ ଆଗ ଆଡ଼େ ବି ପୁରା କୋବି ପୁରା ବହୁତ ଗୁଡ଼ିଏ ଲାଗିଛି, ମକା ପୁରା ଭର୍ତ୍ତି। ଆସନ୍ତୁ ଏବେ ଦେଖିବା ଯେଉଁ ମକା ଯେଉଁ ଗଛ ହେଇଛି ସେଥିରେ ମକା ହେଇଛି ନା ନାହିଁ। ଆସନ୍ତୁ ଦେଖିବା ଏବେ। ଦେଖନ୍ତୁ ମକା ଟିକେ ଟିକେ ସବୁ ହେଲାଣି, ଛୋଟ ଛୋଟ ସବୁ ହେଇଛି। ଦେଖନ୍ତୁ ମକା ପୁରା ସବୁ ଗଛରେ ମକା ପୁରା ଭର୍ତ୍ତି ହେଇଛି। ହୁଡ଼ା ସାଇଡରେ ସବୁ ହରଡ଼ ଗଛ ସବୁ ଲାଗିଛି, ଚାରିପଟେ ପୁରା ହରଡ଼ ଗଛ ଲାଗିଛି।
ଦେଖନ୍ତୁ, ଆଜି ଆମେ କୋଉଠି ବସିଛୁ। ୟାଠୁ ଶାନ୍ତି ଆଉ କିଛି ନାହିଁ
ନା ବାବା।
ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି ତାଙ୍କ ବଗିଚାକୁ ଆସିକି। ଏଇଟା ଦେଖନ୍ତୁ, ଛୋଟ କୋବିଟେ ବି ହେଇଛି, ଛୋଟିଆଟେ। ପୁଅ କେମିତି ବୁଲୁଛି ତାର। ଦେଖନ୍ତୁ, ଲଙ୍କା ଗଛରେ କେତେ ପୁରା ବହୁତ ଗୁଡ଼ିଏ ଲଙ୍କା ହେଇଛି ବି, କେତେ ଗୁଡ଼ିଏ ବି ଲଙ୍କା, ବହୁତ ଗୁଡ଼ିଏ ଲଙ୍କା ଲାଗିଛି। ଆଉ ଛୋଟ ଛୋଟ ଗଛରେ ଦେଖନ୍ତୁ, ପୁରା ଭରପୁର ଲଙ୍କା ହେଇଛି। ସାର କିଛି ୟୁଜ୍ ହେଇନି, କିନ୍ତୁ ବହୁତ ସୁନ୍ଦର ଲଙ୍କା ସବୁ ହେଇଛି। ଦେଖ, ବହୁତ ବଢ଼ିଆ ହେଇଛି ଲଙ୍କା ଗଛ। ଦେଖନ୍ତୁ, ଦେଖନ୍ତୁ, ଯେଉଁ ଏ ଲଙ୍କା ଗଛ ସାଇଡ଼୍ରେ ପୁଣି ସେପଟେ ଶାଗ କରାହେଇଛି, ଆଉ ଭିତରେ ବି ଅଲଗା ସବୁ ବିନ୍ ଗଛ ସବୁ ଲାଗିଛି। ଦୂରରୁ ତ ହରଡ଼ ଗଛ ଦେଖିଲେ, ଏଇଟା ହେଉଛି ପାଖରୁ ହରଡ଼ ଗଛ। ମୁଁ ଆଜି ପଗଡ଼ି ବାନ୍ଧିକି ପୁରା ଚାଷୀ ଭଳିଆ ବେଶ ହେଇଛି। କହିବେ କି ନାହିଁ କେମିତି ଦେଖାଯାଉଛି କହିବେ। ଆସନ୍ତୁ ମାଉସୀ ହେରିକାଙ୍କୁ ପଚାରିବା, ସେଇଠି କେତେ ବର୍ଷ ହେଲା କ'ଣ କାମ କ'ଣ କେମିତି କ'ଣ କରୁଛନ୍ତି ଆଉ କେମିତି ଚାଷ ବାସ ସବୁ କ'ଣ ହେଉଛି। ଆସନ୍ତୁ ଯିବା ପଚାରିବା। ମଉସା ସବୁ ଘାସ ସବୁ ଯେତେ ହେଉଛି ସବୁ କାଟୁଛନ୍ତି ବସିକି। ମଉସା, ଏଠି କେତେ ବର୍ଷ ହେଲା କାମ କଲେଣି? କେତେ ବର୍ଷ ହେଲା କାମ କଲେଣି? 2 ବର୍ଷ ହେଲାଣି। ଦି ଜଣାଙ୍କ ଏଇ ପାଖ ଗାଁରୁ?
ଦଶପୁର ଦେଇଗଲ।
ଓହୋ।
ଦଶପୁର, ମାୟାବିଦି, ପଙ୍ଗତିରା,
ଓ, ସିଆଡ଼ୁ ଆସିକି ଏଠି ରହୁଛନ୍ତି? ଆଜ୍ଞା।
ଯା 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 ପାଇପ।
ଦେଖନ୍ତୁ, ବହୁତ ଦୂରରୁ ଆସିକି ଏଠି କେତେ ସୁନ୍ଦର ଚାଷବାସ ସବୁ କରିଛନ୍ତି। ଆଉ ଆମ ମାନେ ଆମ ଟାଇମ୍ର ସବୁ ପିଲାମାନେ ଚାଷବାସ କରିବାକୁ ତ କେହି ମଙ୍ଗୁନାହାନ୍ତି। ଆମେ ଖାଲି କିଣିକି ସବୁ ଜିନିଷ ବ୍ୟବହାର କରୁଛୁ। କିନ୍ତୁ ଦେଖନ୍ତୁ, ତାଙ୍କର ବୟସ ହେଲାଣି ସତ୍ତ୍ୱେ ସେମାନେ ସବୁ ଏତେ ବଡ଼ ଜାଗାରେ ଚାଷବାସ ସବୁ କରିଛନ୍ତି। ଦି ଭାଇଙ୍କ କ'ଣ ହଉଛନ୍ତି? ମୋ ପୁଅ ପୁରା କାକ ହେଇ ପଡୁଛି ରାଜାଙ୍କ ସହିତ, ତା କାକ ହେଇକି ଜମା ଛାଡୁନି। ଏବେ ତ ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି, ଆଉ ଏବେ ତ ଟିକେ ଶୀତ ବି ପଡ଼ୁଛି। ଏବେ ଟିକେ ଟିକେ ହାଲକା ହାଲକା ଶୀତ ବି ପଡ଼ିଲାଣି। ଆଗରୁ ତ କାର୍ତ୍ତିକ ମାସରେ ପଞ୍ଚୁକ ବେଳକୁ ବହୁତ ଶୀତ ହୁଏ, କିନ୍ତୁ ଏବେ ପୁରା ଟିକେ ଟିକେ ହାଲକା ହାଲକା ଶୀତ ହେଉଛି। ଆଉ ଚାଲନ୍ତୁ ଏବେ ଘରକୁ ବାହାରି ଯିବା। ଚାଲନ୍ତୁ ଏବେ ବାହାରିବା। ମୋ ପୁଅକୁ
କିଛି କରୁନାହାନ୍ତି।
ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।